କୋରୋନା ହଟସ୍ପଟ ଭୁବନେଶ୍ୱରକୁ ନିରାପଦ କରିବା ପାଇଁ ରାଜ୍ୟ ସରକାରଙ୍କ ସ୍ପେଶାଲ ଷ୍ଟ୍ରାଟେଜି। ସାମ୍ବାଦିକ ସମ୍ମିଳନୀରେ ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ରଣନୀତି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। କେବଳ ଭୁବନେଶ୍ୱରରେ ଅଧିକରୁ ଅଧିକ ନମୁନା ପରୀକ୍ଷା କରାଯିବ। ଲକ୍ଷ୍ୟ ରଖାଯାଇଛି, ଆସନ୍ତା ସପ୍ତାହକ ଭିତରେ 5000 ନମୁନା ପରୀକ୍ଷଣ କରାଯିବ, ଯାହା ହେବ ଦେଶର ବିଭିନ୍ନ ସହର ଭିତରେ ସର୍ବାଧିକ। ଯେଉଁମାନଙ୍କ ଆବଶ୍ୟକ ପଡ଼ିବ, ସେମାନଙ୍କ ପରୀକ୍ଷା କରାଯିବ। ପ୍ରାଥମିକତା ଦୃଷ୍ଟିରୁ କେଉଁମାନଙ୍କ ପରୀକ୍ଷା କରାଯିବ, ତାର ଶ୍ରେଣୀଭୁକ୍ତ କରାଯାଇଛି। ପ୍ରଥମ ଶ୍ରେଣୀରେ ଅଛନ୍ତି ଭ୍ରମଣ ଇତିହାସ ଥିବା ବ୍ୟକ୍ତିବିଶେଷ, ଦ୍ୱିତୀୟରେ କଣ୍ଟେନମେଣ୍ଟ ଜୋନ୍ରୁ ଆସିଥିବା ସନ୍ଦିଗ୍ଧ ବ୍ୟକ୍ତି, ତୃତୀୟରେ ସ୍ୱାସ୍ଥ୍ୟକର୍ମୀ, ପୋଲିସ, କୋଭିଡ ହସ୍ପିଟାଲ କର୍ମଚାରୀ ଏବଂ ଚତୁର୍ଥରେ 60 ବର୍ଷରୁ ଅଧିକ ବ୍ୟକ୍ତିବିଶେଷ। ଅଧିକ ନମୁନା ପରୀକ୍ଷା କରିବାକୁ ହେଲେ ଅଧିକ ସଂଖ୍ୟା ସ୍ଥାୟୀ ତଥା ଭ୍ରାମ୍ୟମାଣ ଟେଷ୍ଟିଂ ଶିବିର ଖୋଲାଯିବ। ଏପର୍ଯ୍ୟନ୍ତ ଭୁବନେଶ୍ୱରରେ 1958ଟି ନମୁନା ପରୀକ୍ଷା କରାଯାଇଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଭୁବନେଶ୍ୱରକୁ କୋରୋନା ମୁକ୍ତ କରିବା ପାଇଁ ହେଲେ ସହରବାସୀଙ୍କୁ ସାମାଜିକ ଦୂରତା ନିୟମ ନିଷ୍ଠାର ସହ ପାଳନ କରିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଏଥିସହ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। କେବଳ ସେତିକି ନୁହେଁ, ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଏକ ଅପରାଧ ଭାବେ ବିବେଚନା କରାଯିବ। ଯଦି କୌଣସି ବ୍ୟକ୍ତି ଲଗାତାର ଛେପ ପକାଉଥାନ୍ତି, ପ୍ରଥମ 3 ଥର ଯାଏ ତାଙ୍କୁ 200 ଟଙ୍କା ଲେଖାଏଁ ଫାଇନ୍ ଦେବାକୁ ପଡ଼ିବ। ଚତୁର୍ଥ ଥରଠାରୁ ଜୋରିମାନା 500 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ସେ କହିଛନ୍ତି, ସମଗ୍ର ରାଜ୍ୟରେ ଏପର୍ଯ୍ୟନ୍ତ 60ଟି ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ସେ ଭିତରୁ କେବଳ ଭୁବନେଶ୍ୱର 46 ଜଣ। ଏହି ସମସ୍ତ ପଜିଟିଭ୍ ବ୍ୟକ୍ତିଙ୍କ ଭିତରୁ 19 ଜଣ ସୁସ୍ଥ ହୋଇ ଫେରିଛନ୍ତି।
7577, 7577 test କାଲି ରାତି ମିଡନାଇଟ୍ ପର୍ଯ୍ୟନ୍ତ ହେଇସାରିଲାଣି। ଆମର ସାତଟି ଲ୍ୟାବ୍ ଏ ଭିତରେ ଆମେ ଆପ୍ରୁଭ୍ କରିସାରିଲୁଣି। ଆମର ଯେଉଁ ପଜିଟିଭ୍ କେସ୍ 60 ଜଣ ବାହାରିଛନ୍ତି, ସେଥିରୁ 19 ଜଣ ଭଲ ହେଇସାରିଲେଣି। ଏବଂ ସେଇ କେସ୍ର ଯେଉଁ ଅନୁଧ୍ୟାନ କରିବା ଭିତରେ ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରରେ ଆମର 46 ପଜିଟିଭ୍ କେସ୍ ପାଇଛୁ। ଆମର ଏ ନମ୍ବରଟି ଗତ 2 ଦିନ ହେଲା ପ୍ରାୟ ବଢ଼ିନି। ଭୁବନେଶ୍ୱରରେ ଆମେ ସଟ୍ଡାଉନ୍ ମଧ୍ୟ କରିଥିଲୁ। ଭୁବନେଶ୍ୱର, କଟକ, ଭଦ୍ରକକୁ ସଟ୍ଡାଉନ୍ କରିଥିଲୁ ଏବଂ ଭୁବନେଶ୍ୱରରେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରାଯାଇଛି। ଦୁଇଟି କଣ୍ଟେନମେଣ୍ଟ ଜୋନ୍ ଆମର ତାକୁ ଉଠାଇ ଦିଆଯାଇଛି, ଆଉ ତିନିଟି କଣ୍ଟେନମେଣ୍ଟ ଜୋନ୍ ଯେଉଁଠିକି ଆକ୍ଟିଭ୍ ସର୍ଭିଲେନ୍ସ ହେଉଛି, ଯେଉଁଠିକି ବ୍ୟାରିକେଡ଼ିଂ କରାଯାଇକରି କଣ୍ଟାକ୍ଟ ଟ୍ରେସିଂ ହେଉଛି, ହାଉସ୍ ଟୁ ହାଉସ୍ ସର୍ଭେ ହେଉଛି ଏବଂ ଅନ୍ୟାନ୍ୟ ବିଭିନ୍ନ ସ୍ପେଶାଲାଇଜ୍ଡ ମେଡ଼ିକାଲ ଷ୍ଟେପ୍ ମଧ୍ୟ ନିଆଯାଉଛି। ଓଡ଼ିଶାରେ ଆପଣମାନେ ଜାଣିଛନ୍ତି ଯେ ବାକି ନଅଟା ଜିଲ୍ଲାରେ ପ୍ରାୟ କେସ୍ ବଢ଼ୁନି ବା ଖୋର୍ଦ୍ଧା ଜିଲ୍ଲା ମିଶିକି ଆଉ ଯେଉଁ ଆଠଟି ଜିଲ୍ଲା ରହିଲା, କେସ୍ ବଢ଼ୁନି। ତେଣୁ ଏସବୁ ସ୍ଥିତିକୁ ଅନୁଧ୍ୟାନ କରି ଆମେ ଗୋଟେ ଭୁବନେଶ୍ୱର ଷ୍ଟ୍ରାଟେଜି ତିଆରି କରିଛୁ, ଯାହାକୁ ଯେଉଁ ବିଷୟରେ କହିବା ପାଇଁ ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇଛି। ଭୁବନେଶ୍ୱରର ଷ୍ଟ୍ରାଟେଜିର ପ୍ରଥମ ଅଙ୍ଗ ହେଲା ଯେ ଭୁବନେଶ୍ୱରରେ ଆମେ ସବୁଠୁ ବେଶୀ ସାମ୍ପଲ୍ ବର୍ତ୍ତମାନ ନେବା ପାଇଁ ପ୍ଲାନ୍ କରିବୁ ଏବଂ ଭୁବନେଶ୍ୱରରେ ଯେଉଁ ଟେଷ୍ଟିଂ ଯେତିକି ଆମର ବର୍ତ୍ତମାନ ଯେତିକି ଟେଷ୍ଟିଂ ଚାଲିଛି, ତାକୁ ଅନେକ ମାତ୍ରାରେ ଆମେ ବଢ଼େଇବା। ଆଜିଠୁ ଆରମ୍ଭ କରି ନେକ୍ସଟ 7 ଡେଜ୍ ଭିତରେ ଭୁବନେଶ୍ୱରର ସାମ୍ପଲ୍ ପ୍ରାୟ 5000 ପର୍ଯ୍ୟନ୍ତ ଆମେ ବଢ଼େଇବାକୁ ଚାହୁଁଛୁ, ଯେଉଁଟାକି ଯଦି ଆମେ କରିପାରିବୁ, ମୁଁ କେଉଁ ଭଳିଆ ହିସାବରେ ଆମେ ପ୍ଲାନ୍ କରୁଛୁ ଆପଣଙ୍କୁ କହୁଛି, ତାହେଲେ କୌଣସି ସହର ଭାରତ ପ୍ରଦେଶରେ ପର୍ ମିଲିୟନ ପପୁଲେସନ୍ ବା ପର୍ ଲ୍ୟାକ୍ ପପୁଲେସନ୍ ଏତେ ବେଶୀ ସାମ୍ପଲ୍ ଆଉ ଏତେ ବେଶୀ ଟେଷ୍ଟ କରିପାରି ନଥିବେ। ଷ୍ଟାଟିକ୍ କ୍ୟାମ୍ପ କରାଯିବ, ସ୍ଥାୟୀ କ୍ୟାମ୍ପ କରାଯିବ। ତା ଛଡ଼ା ମୋବାଇଲ ଭ୍ୟାନ୍ରେ ମଧ୍ୟ ଆମର ଟେକ୍ନିସିଆନ୍ ମାନେ PPE ପିନ୍ଧିକିରି ତାକୁ ବିଭିନ୍ନ ଜାଗାକୁ ଯାଇ ଭ୍ରାମ୍ୟମାଣ ମୋବାଇଲ କ୍ୟାମ୍ପ ମଧ୍ୟ କରିବେ। ଯେତିକି ଟେଷ୍ଟ ଆମେ ବର୍ତ୍ତମାନ କରିଛୁ ଭୁବନେଶ୍ୱରରେ, ସେଇଟା ନମ୍ବର ହେଲା 1958 ବା ପ୍ରାୟ 38% ଟେଷ୍ଟ ଆମେ ଯେତିକି ଓଡ଼ିଶାରେ କରିଛୁ, ତାର ଭୁବନେଶ୍ୱରରେ କରିଛୁ। ଓଡ଼ିଶାର ଟେଷ୍ଟିଂ ମଧ୍ୟ ବଢ଼ିବ ଏବଂ ଭୁବନେଶ୍ୱରରେ ମୁଁ ଏତେ ଦିନ ହେଲାଣି ଯେହେତୁ 2000 ଅଛି, ନେକ୍ସଟ 7 ଡେଜ୍ ଭିତରେ ଆମେ ତାକୁ ଆଉ 5000 ବଢ଼ିବା ପାଇଁ ଆମେ ପ୍ଲାନ୍ କରିବୁ। ପ୍ରାୟୋରିଟି ୱାନ୍ରେ କୁହାଯାଇଛି, ଯେଉଁମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି ଭାରତ ଆଉ ଭାରତ ବାହାରକୁ, ଯାହାଙ୍କର ସିମ୍ପଟମ୍ସ ଅଛି, ଯାହାଙ୍କର ପ୍ରାଇମେରୀ କଣ୍ଟାକ୍ଟ ଯେଉଁ ପଜିଟିଭ୍ କେସ୍ ସାଙ୍ଗରେ ଅଛି, ସେମାନେ ହେଲେ ପ୍ରାୟୋରିଟିର ନମ୍ବର ୱାନ୍, ପ୍ରାୟୋରିଟି ୱାନ୍ର ନମ୍ବର ୱାନ୍।
ପ୍ରାୟୋରିଟି ୱାନ୍ରେ ଆଉ ଆସୁଛନ୍ତି ଏକ୍ସପୋଜ୍ଡ ହେଲ୍ଥ ୱାର୍କର, ଯେଉଁମାନଙ୍କର ସାରି ବୋଲି କୁହାଯାଉଛି, ଯେଉଁମାନଙ୍କର ଇନଫ୍ଲୁଏଞ୍ଜା ଭଳିଆ କିମ୍ବା ଥଣ୍ଡା ଜ୍ୱର ଭଳିଆ ସିମ୍ପଟମ୍ ଅଛି, ତାର ସର୍ଭେ ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ ସେମାନେ ହେଉଛନ୍ତି ପ୍ରାୟୋରିଟି ୱାନ୍। ଯେଉଁମାନେ ବିଭିନ୍ନ ହଟସ୍ପଟ୍ରୁ ଆସିଛନ୍ତି, ବିଭିନ୍ନ ଡୋମେଷ୍ଟିକ୍ ହଟସ୍ପଟ୍ସରୁ ଆସିଛନ୍ତି ଏବଂ ଯେଉଁମାନେ ଯେଉଁଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରୁନାହାନ୍ତି, ଯେଉଁ ଜାଗାରେ ସେମାନେ ଅଛନ୍ତି ସାହି ବସ୍ତି ଗୁଡ଼ାକରେ, ଏମାନେ ହେଲେ ଆମର ପ୍ରାୟୋରିଟି ୱାନ୍। ପ୍ରାୟୋରିଟି ଟୁ ହେଲେ ଆମର health care worker, police, sanitary worker, Covid ହସ୍ପିଟାଲରେ ଯେଉଁମାନେ କାମ କରୁଛନ୍ତି, ଏମାନେ ହେଲେ ପ୍ରାୟୋରିଟି ଟୁ। ପ୍ରାୟୋରିଟି ଥ୍ରୀ ହେଲେ ଯେଉଁମାନେ 60 ବର୍ଷ ବା 60 ବର୍ଷରୁ ଉର୍ଦ୍ଧ୍ୱ, ଯାହାର ଅନ୍ୟାନ୍ୟ ସବୁ କୋମର୍ବିଡ଼ିଟି ବା ଡାଇବେଟିକ୍ସ ଅଛି, ହାଇପର ଟେନସନ୍ ଅଛି, ଅନ୍ୟାନ୍ୟ ଡିଜିଜ୍ର ଯେଉଁମାନେ ଅଛନ୍ତି। ପ୍ରାୟୋରିଟି ଫୋର୍ ହେଲା ରାଣ୍ଡମ୍ ପପୁଲେସନ୍। ଯଦି ହେଲ୍ଥ ଡିପାର୍ଟମେଣ୍ଟର ଅଫିସିଆଲମାନଙ୍କ ପ୍ରାୟୋରିଟିରେ ଆପଣ ଆସୁଛନ୍ତି ଏବଂ ଆପଣଙ୍କୁ ଟେଷ୍ଟ ଦେବା ପାଇଁ କୁହାଗଲା, ତାହେଲେ ଆପଣଙ୍କୁ ଟେଷ୍ଟ କ୍ୟାମ୍ପକୁ ଆସିବାକୁ ପଡ଼ିବ।